ଦେଖନ୍ତୁ, ଏଇ ଯେଉଁ ଚଳଚ୍ଚିତ୍ରଟା ରିଲିଜ୍ ହେବାକୁ ଯାଉଛି, ଏବେ ରିଲିଜ୍ ହେଇନାହିଁ। ଏଇଟା ଏବେକାର ନୁହଁ, 2 ମାସ ତଳୁ ଏ ଉପରେ ଆମର ସୁପ୍ରିମ ଆମର ହାଇକୋର୍ଟ ରୋକ ଲଗେଇଥିଲେ। ବିଭିନ୍ନ ସଂଗଠନ ଏହା ଉପରେ ପ୍ରତିବାଦ ମଧ୍ୟ କରିଥିଲେ। କ'ଣ ପାଇଁ? ଏହାର କାରଣ ହେଉଛି ଏହା କି ଜଗନ୍ନାଥ ହେଉଛନ୍ତି 4.5 କୋଟି, ଭାଇ ଯେମିତି କହିଲେ, ମଉଡ଼ମଣି। କିନ୍ତୁ ତାଙ୍କର ଫଟୋଚିତ୍ରକୁ ଗୋଟେ କାର୍ଟୁନ୍ ମାଧ୍ୟମରେ, ଗୋଟେ ଫିଲ୍ମ ମାଧ୍ୟମରେ ତାକୁ ଦର୍ଶାଯାଇଛି। ମହାପ୍ରଭୁ ଜଗନ୍ନାଥ ନାମରେ ଗୋଟେ ଫିଲ୍ମ ତିଆରି ହେଇଛି, ଯେଉଁଥିରେ କି କାର୍ଟୁନ୍ ଫିଲ୍ମ ଏଇଟା। ତ ନର୍ମାଲି ଆମେ ଦେଖିବାକୁ ଗଲେ କାର୍ଟୁନ୍ ଫିଲ୍ମ ଛୋଟ ଛୁଆମାନେ ହିଁ ଦେଖନ୍ତି। ତ ଯେହେତୁ କାର୍ଟୁନ୍ ଫିଲ୍ମ ଛୋଟ ଛୁଆ ଦେଖୁଛନ୍ତି, ଯଦି ସେଥିରେ ଆମେ ଜଗନ୍ନାଥଙ୍କର ପରମ୍ପରା ହେଉ, ସ୍କନ୍ଦ ପୁରାଣରେ ଯାହା ଲିଖିତ ଅଛି, ଯଦି ସେସବୁ ଜିନିଷ କିଛି ବ୍ୟାଖ୍ୟା ନ ରହିବ, ଯଦି ସେସବୁ ଜିନିଷ କିଛି ପ୍ରଚାର ପ୍ରସାର ମାନେ ଫିଲ୍ମ ମାଧ୍ୟମରେ ନ ହେବ, ତାହେଲେ ଛୁଆମାନେ ଯାହା ଶିଖିବେ ଛୋଟବେଳୁ ସେଇଆକୁ ନେଇକି, ପରମ୍ପରା ଆଉ ସଂସ୍କୃତିକୁ ନେଇକି ଚାଲିବେ। ତ ସେଥିପାଇଁ ଏ ଫିଲ୍ମକୁ ଆମେ ପ୍ରତିବାଦ କରୁଛୁ। ତା ସହିତ ଆପଣ ଦେଖିଥିବେ ଯେମିତି ଜଗନ୍ନାଥଙ୍କର ସେଥିରେ ଆମର ମୟୂର ଚୂଳ ଲଗାହେଇଛି। ସେ ଯେଉଁ ଟ୍ରେଲରଟା ରିଲିଜ୍ ହେଇଛି, କେବେ ଜଗନ୍ନାଥଙ୍କ ମୁଣ୍ଡରେ ମୟୂର ଚୂଳ ଲାଗେ ନାହିଁ। ତ ଏମିତି କିଛି କିଛି ଜିନିଷ ଭୁଲ ଅଛି, ସେଥିପାଇଁ ହିଁ ଆମେ ସେ ଜିନିଷଟାକୁ ପ୍ରତିବାଦ କରୁଛୁ। ଆଉ ନିହାତି ଭାବେ ଏଇଟା ସମସ୍ତଙ୍କ ପାଇଁ ଗୋଟେ କୁଠାରଘାତ ହେଉଛି ଆମ ସନାତନ ଧର୍ମ ଉପରେ। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବା ସହିତ ସୁପ୍ରିମକୋର୍ଟ ମଧ୍ୟ ଆମର ଜୁଲାଇ 28 ତାରିଖରେ ଏହାକୁ, ରଥଯାତ୍ରା ଯେହେତୁ ଚାଲିଛି, ଏହାକୁ ରିଲିଜ୍ କରିବା ପାଇଁ ବନ୍ଦ କରିଛନ୍ତି। କିନ୍ତୁ 28 ତାରିଖ ପରେ ଏହାକୁ ରିଲିଜ୍ କରିବା ପାଇଁ ଜଣେଇଛନ୍ତି। ଯେହେତୁ 28 ତାରିଖ ପରେ ରିଲିଜ୍ କରିବା ପାଇଁ ଜଣେଇଛନ୍ତି ଆଉ ସେନ୍ସର ବୋର୍ଡ଼ ଏହାକୁ ଦେଇଦେଇଛି, ପ୍ରମାଣ ଦେଇଦେଇଛି କି ହଁ, ଏଇଟା ରିଲିଜ୍ କରିହେବ, ତ ସେନ୍ସର ବୋର୍ଡ଼କୁ ଗୋଟେ ଜିନିଷ କହିବାକୁ ଆମେ ଚାହୁଁଛୁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଯେ ସିଏ କୌଣସି ରୂପରେ କିଛି ଜିନିଷ ଦେଖିକି ଦେଇଛନ୍ତି ନା ସେମିତି ଦେଇଦେଇଛନ୍ତି? ଯେତେବେଳେ ଗୋଟେ ପରମ୍ପରା ହେଉ କିମ୍ବା କୌଣସି ସଂସ୍କୃତି ହେଉ କି କିଛି ବି ଜିନିଷ ହେଉ, ତା ଉପରେ କିଛି ଉଲ୍ଲେଖିତ ଜିନିଷଟା ଠିକ୍ ଅଛି କି ଭୁଲ ଅଛି, ତାକୁ ବ୍ୟାଖ୍ୟା କରିବା ଦରକାର, ତାକୁ ଆଗେ ବୁଝିବା ଦରକାର, ତାପରେ ଯାଇନା ପ୍ରମାଣ ଦେବା ଦରକାର କି ହଁ, ଏଇଟା ରିଲିଜ୍ ହେଇପାରିବ। ଆଜି ଆମ ସନାତନ ଧର୍ମରେ ଆମେ ଓଡ଼ିଆ ବୋଲି ହେଉ କିମ୍ବା ହିନ୍ଦୁ ବୋଲି ଆମେ ସହିଷ୍ଣୁ ବୋଲି ଆଜି ଆମେ ଚୁପ୍ ହେଇକି ରହିଛୁ। ଯଦି କୌଣସି ଅଲଗା ଧର୍ମର କୌଣସି ଠାକୁରଙ୍କ ଉପରେ ଏଇ ଜିନିଷ କିଛି ହେଇଥାନ୍ତା, ତାହେଲେ ଏବେ ଦେଶର ପରିସ୍ଥିତି କ'ଣ ହେଇଥାନ୍ତା, ଆପଣ ଥରେ ଭାବିକି ଦେଖନ୍ତୁ। ତ ସେଥିପାଇଁ ସମୟ ଅଛି, ଉଚିତ ପଦକ୍ଷେପ ନିଆଯାଉ ଆଉ ଏ ଫିଲ୍ମକୁ ବ୍ୟାନ୍ କରିବା ସହିତ ଯେଉଁ କାର୍ଟୁନ୍ ମାଧ୍ୟମରେ ଯାହା ଜିନିଷ ଦର୍ଶାଇବାକୁ ସେମାନେ ଚାହୁଁଛନ୍ତି, ସ୍ୱତନ୍ତ୍ର ରୂପେ ମନ୍ଦିର ପ୍ରଶାସନ ସାଙ୍ଗେ କଥାବାର୍ତ୍ତା ହେଇ, ପୁରୀ ମନ୍ଦିର ପ୍ରଶାସନ ସହିତ ଆମର କେମିତି ଆମର ପୌରାଣିକ ଗାଥା ଯାହା ଯାହା ରହିଛି ମହାପ୍ରଭୁଙ୍କର, ସେ ଜିନିଷକୁ ନେଇକି ଫିଲ୍ମ ତିଆରି କରନ୍ତୁ, ତା ଦେହରେ କୌଣସି ଆପତ୍ତି ନାହିଁ।
ଇଏ ଆକ୍ଚୁଆଲି ଇଏ 4.5 କୋଟି ଓଡ଼ିଆଙ୍କୁ ବହୁତ କ୍ଷୁବ୍ଧ କରିଛି। ଇଏ ଯେଉଁ ସିନେମାଟି ହେଇଛି, ତାକୁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁଙ୍କର ଯେଉଁ ନିର୍ଦ୍ଦେଶ ଅଛି, ଯେଉଁ 28 ତାରିଖ ପରେ ଆକୁ ରିଲିଜ୍ କରିବାକୁ, କିନ୍ତୁ ଆମେ ଆକୁ ଦୃଢ଼ ଭାବେ ଯେଉଁ ବିରୋଧ କରୁଛୁ। ଆମେ ଚାହୁଁଛୁ ଏ ପିକ୍ଚରଟି ଯେଉଁ ରିଲିଜ୍ ନ ହେଉ, ଆଉ ଯଦି ବି ରିଲିଜ୍ ହେଉ, ତାହେଲେ ଆମର ପୁରାଣ ଓ ଯେଉଁ ଅଛି ଆମର ଯେଉଁ ପରମ୍ପରା ଉପରେ କରି କରାଯାଉ।
ଦେଖନ୍ତୁ, ଆଜି ଆମେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ କଟକ ସଦର ଜିଲ୍ଲା ସହସଂଯୋଗ ହିସାବରେ ମୁଁ ଏତିକି କହିବି ଯେ ମହାପ୍ରଭୁଙ୍କର ଯେଉଁ ଆଜି 4.5 କୋଟି ଜଗନ୍ନାଥ ପ୍ରେମୀ ଆତରେ ମର୍ମାହତ। କାରଣ ମହାପ୍ରଭୁଙ୍କ ପ୍ରତି ଏତେ ବଡ଼ ରଥଯାତ୍ରା ଏବେ ଚାଲିଛି, ତା ଦେହରେ ଏତେ ଏତେ ହଜାର ହଜାର ସଂଖ୍ୟା, ଲକ୍ଷ ଲକ୍ଷ ସଂଖ୍ୟା ଆସି ଭକ୍ତମାନେ ଅଲଗା ରାଜ୍ୟରୁ ଆସୁଛନ୍ତି। ଆମେ ଗର୍ବିତ ଆମ ଧାମରେ, ଏ ଚାରିଧାମ ଭିତରୁ ଆମର ଧାମ ଜଗନ୍ନାଥ ଧାମରେ ଅଛି। କିନ୍ତୁ ଏତେ ବଡ଼ ମହାପ୍ରଭୁଙ୍କ ବିଷୟରେ ଗୋଟେ କାଳ୍ପନିକ, ଯେଉଁଟାକି ପୌରାଣିକ ବିଧିବଦ୍ଧ ହିସାବରେ ନଥିବା, ସେ କାଳ୍ପନିକର କାର୍ଟୁନ୍ ଚିତ୍ର ପର୍ଦ୍ଦାଫାଶ କରିବା ଏବଂ ଅତି ମାନେ ହୀନ ମାନସିକତା ରୂପରେ ଏ ଚଳଚ୍ଚିତ୍ରରେ କାର୍ଟୁନରେ ପ୍ରଦର୍ଶିତ କରିବା, ତା ବହୁତ ଲଜ୍ଜାଜନକ। ତ ଏ ଚଳଚ୍ଚିତ୍ର ଆଜିର ଏ ଚଳଚ୍ଚିତ୍ର ନୁହଁ, ମହାପ୍ରଭୁଙ୍କ ବିଷୟରେ ଭଲ ସୁନ୍ଦର ଭାବେ କରନ୍ତୁ, ଯେମିତି ରାମାୟଣ ମହାଭାରତ ଯେମିତି ଶିକ୍ଷଣୀୟ ଜିନିଷ, ଛୋଟରୁ ବଡ଼ ଯାଏଁକେ ସମସ୍ତେ ଜାଣିପାରିବେ। ମହାପ୍ରଭୁଙ୍କର ବହୁତ ପ୍ରସାର ପ୍ରଚାର ହେଉ ଆମେ ଚାହୁଁଛୁ, କିନ୍ତୁ ଏଭଳିଆ କାଳ୍ପନିକ ଚିତ୍ର ଯେଉଁଟାକି ମର୍ମାହତ ସମସ୍ତେ ହେବେ 4.5 କୋଟି ଓଡ଼ିଆ, ସେଇଟା ଅତି ଅସୁନ୍ଦର ଦିଶୁଛି। ତ ଏଇଟାକୁ ଫିଲ୍ମକୁ ପୁରାପୁରି ବ୍ୟାନ୍ କରାଯାଉ, ବନ୍ଦ କରାଯାଉ। ଆଉ ଯଦି ଆକୁ ପାରୁଛନ୍ତି, ଭଲ ଭାବରେ ସୁନ୍ଦର ଭାବେ କରନ୍ତୁ, ଯେଉଁଟାକି ଛୋଟ ଛୁଆରୁ ବଡ଼ ଯାଏଁକେ ସମସ୍ତେ ଶିକ୍ଷଣୀୟ କରିପାରିବେ।